ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 20, ସୋମବାର। ତେବେ ଆସନ୍ତୁ ଦେଖିବା ସକାଳର 15 ଗୋଟିଏ ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବେ ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ହୋଇପାରିବେ। ନମ୍ବର 1, ଫେବୃଆରୀ 1ରୁ ନିୟମ କଡ଼ାକଡ଼ି, ଆଉ ବାଇକ୍ ପଛରେ ବସିଲେ ବି ହେଲମେଟ୍। ଆଉ ଏଣିକି ବାଇକ୍ ପଛରେ ବସିଥିବା ବ୍ୟକ୍ତି ବି ପିନ୍ଧିବେ ହେଲମେଟ୍। ଆଉ ଫେବୃଆରୀ 1ରୁ ସାରା ରାଜ୍ୟରେ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଆଉ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଉ ଶନିବାର ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଟ୍ରାଫିକ୍ ନିୟମ ଅନୁଯାୟୀ ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ପିନ୍ଧିବା ନିୟମ ରହିଛି। ହେଲେ ରାଜ୍ୟରେ ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯାଇନଥିଲା। କିନ୍ତୁ ଏବେ ବାଇକ୍ ଚାଳକଙ୍କ ସମେତ ପଛରେ ବସିଥିବା ବ୍ୟକ୍ତି ବି ହେଲମେଟ୍ ନ ପିନ୍ଧିଲେ ଜରିମାନା ଦେବେ। ଆଉ ଗତ ଡିସେମ୍ବରରୁ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି କାଗଜପତ୍ର ଠିକ୍ କରିବାକୁ କୋହଳ କରାଯାଇଛି। ଆଉ ଚଳିତ ବର୍ଷ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। ନମ୍ବର 2, ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଧରିବ ମୋବାଇଲ ଆପ୍। ଆଉ ଏଭଳି ଆପ୍କୁ ଲଞ୍ଚ କରିଛି ପରିବହନ ବିଭାଗ। ଆଉ 31ତମ ସଡ଼କ ସୁରକ୍ଷା ଉଦଯାପନୀ କାର୍ଯ୍ୟକ୍ରମରେ ପରିବହନ ବିଭାଗ ସିଟିଜେନ୍ ରିପୋର୍ଟିଂ ନାମକ ଏକ ମୋବାଇଲ ଆପ୍କୁ ଲଞ୍ଚ କରିଛି। ଆଉ ଏହା ସହ ଇ ଚେକ୍ ଗେଟ୍ ମଧ୍ୟ ଶୁଭାରମ୍ଭ କରାଯାଇଛି। ଆଉ ଯଦି କୌଣସି ଲୋକ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରନ୍ତି, ଆପଣ ଉକ୍ତ ବ୍ୟକ୍ତିର ଗାଡ଼ିର ଫଟୋ ସିଟିଜେନ୍ ରିପୋର୍ଟିଂ ଆପ୍ରେ ପଠାଇ ପାରିବେ। ଆଉ ଏହାଦ୍ୱାରା ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3ରେ ଦେଖିବା, ଆଉ 5 ଦିନ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ଆଉ ଦକ୍ଷିଣ ପୂର୍ବ ଦିଗରୁ ପବନ ବହୁଛି, ଆଉ ସମୁଦ୍ରରୁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେଉଛି। ଆଉ ଆସନ୍ତା 5 ଦିନ ଏହି ଘନ କୁହୁଡ଼ି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଆଜି ତାଳଚେରରେ ରାଜ୍ୟର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଅଧିକାଂଶ ସ୍ଥାନରେ 15 ଡିଗ୍ରୀ ତଳେ ରହିଛି। ଆଉ ଭୁବନେଶ୍ୱର, ଚାନ୍ଦିବାଲି, ପାରାଦୀପ, ଅନୁଗୁଳ ଆଦି ସ୍ଥାନରେ 50 ମିଟର ଦୂରରୁ କିଛି ଦୃଶ୍ୟମାନ ହେଉନାହିଁ। ଆଉ ଏଭଳି ଘନ କୁହୁଡ଼ି ଆସନ୍ତା 23 ତାରିଖ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4 ଦେଖିବା ପରବର୍ତ୍ତୀ ଖବର, ରାଜ୍ୟକୁ ଆସୁଛି ପୁଣି ବର୍ଷା। ଆଉ ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଉ ଏଭଳି ସ୍ଥିତି ଆହୁରି 5 ଦିନ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପକ୍ଷରୁ କୁହାଯାଇଥିବା ବେଳେ ଆଗକୁ ବର୍ଷା ରହିଥିବାର ମଧ୍ୟ ସୂଚନା ଦିଆଯାଇଛି। ଆଉ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ବାରିକଙ୍କ ସୂଚନା ଅନୁଯାୟୀ 22 ଓ 23 ତାରିଖରେ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ। ଆଉ ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼। ଆଉ ଏହିସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର, ଅନଲାଇନ୍ ଠକଙ୍କୁ ଧରିବା ପାଇଁ ସାଇବର ସେଲ୍ ସୁଦୃଢ଼ ହେବ। ଆଉ ବିଭିନ୍ନ ଅନଲାଇନ୍ ଆପ୍ ଜରିଆରେ କ୍ରାଇମ୍ର ମାତ୍ରା ବଢ଼ୁଛି। ଆଉ ଏଥିପାଇଁ ସାଇବର ଅପରାଧୀଙ୍କଠାରୁ ଦୁଇ ପାଦ ଆଗୁଆ ଚିନ୍ତା କରିବାକୁ ପଡ଼ିବ। ଆଉ ସାଇବର ସେଲ୍କୁ ସୁଦୃଢ଼ କରାଯାଉଛି, କହିଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ଶ୍ରୀ ବେହେରା କହିଛନ୍ତି ଯେ ରାଜ୍ୟରେ ସାଇବର ଜନିତ ଅପରାଧ ବଢ଼ି ଚାଲିଛି। ଆଉ କେତେବେଳେ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ତ କେତେବେଳେ ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥ୍ୟ ଯୋଗୁଁ ଅନେକ ଠକାମିରେ ପଡ଼ୁଛନ୍ତି। ଆଉ ଏନେଇ ଆଡଭାଇଜାରୀ ଜାରି ହୋଇଛି। ଆଉ ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥ୍ୟ କିମ୍ବା ନିଜ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କୀୟ ଗୋପନୀୟ ତଥ୍ୟ ଅଜଣା ବ୍ୟକ୍ତିକୁ ପ୍ରଦାନ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର, ଜାନୁଆରୀ 26 ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଆଉ ଦିଲ୍ଲୀ ରାଜପଥରେ ଗଡ଼ିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ଆଉ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ଲାଗି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ଆଉ ଆସନ୍ତା 26 ତାରିଖ ଜନରାଜ୍ୟ ଦିବସରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ୟାରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଆଉ ଏହି ମେଢ଼ ତିଆରି ପାଇଁ ଓଡ଼ିଶାର ପ୍ରସିଦ୍ଧ ଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁଙ୍କୁ ଦାୟିତ୍ୱ ମିଳିଛି। ଆଉ ତାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ଡିଜାଇନ୍ ଜାତୀୟ ସ୍ତରରେ ମନୋନୀତ ହେବା ପରେ ଜୋରସୋରରେ କାମ ଆଗେଇ ଚାଲିଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ସାଇବାବାଙ୍କ ମନ୍ଦିର। ଆଉ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପରଭଣୀ ଜିଲ୍ଲାସ୍ଥିତ ପାଥରି ସହରକୁ ସାଇବାବାଙ୍କ ଜନ୍ମସ୍ଥାନ ଭାବେ ଦର୍ଶାଇ ବିକାଶ କାର୍ଯ୍ୟ ପାଇଁ 100 କୋଟି ଟଙ୍କା ଅନୁଦାନ ଘୋଷଣା କରିବା ପରେ ଏହାକୁ ନେଇ ବଡ଼ ଧରଣର ବିବାଦ ଉପୁଜିଛି। ଆଉ ଶିରିଡି ବାସିନ୍ଦା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଏହି ଘୋଷଣାକୁ ଜୋରଦାର ବିରୋଧ କରି ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିରିଡି ବନ୍ଦ ଘୋଷଣା କରିଛନ୍ତି। ତେବେ ଏହି ବନ୍ଦରେ କେବଳ ବ୍ୟବସାୟ ପ୍ରତିଷ୍ଠାନ ହିଁ ବନ୍ଦ ରହିବ ଏବଂ ସାଇବାବାଙ୍କ ମନ୍ଦିର ଖୋଲା ରହିବ ବୋଲି କୁହାଯାଇଛି। ନମ୍ବର 8 ଦେଖିବା ପରବର୍ତ୍ତୀ ଖବର, ଭିକାରୀ ଦେଲେ 2500 ଟଙ୍କାର ବିଦ୍ୟୁତ ବିଲ୍। ଆଉ ସେସୁ ପକ୍ଷରୁ ବିଦ୍ୟୁତ ବିଲ୍ ବାକି ନେଇ ଉପଭୋକ୍ତାଙ୍କ ଲାଇନ୍ କଟାଯିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହି ନିଷ୍ପତ୍ତି ଆସିବା ପରେ ଏବେ ବିଦ୍ୟୁତ ବିଲ୍ ଭରିବା ପାଇଁ ସେସୁ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଉ ଏଭଳି ସ୍ଥିତିରେ ଭଦ୍ରକ ସହର ନିକଟସ୍ଥ ଉତ୍ତର ବାହିନୀ ସରିପୁର ଗାଁର ଜଣେ ଅସହାୟ କାର୍ତ୍ତିକନାଥ ଭିକ୍ଷାବୃତ୍ତି କରି 2500 ଟଙ୍କା ବିଦ୍ୟୁତ ବିଲ୍ ପୈଠ କରିଛନ୍ତି। ଆଉ ବଡ଼ ବଡ଼ିଆ ଲୋକ ଠିକ୍ ସମୟରେ ବିଦ୍ୟୁତ ବିଲ୍ ଦେଉନଥିବା ବେଳେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିବା ଜଣେ ଅସହାୟ ବ୍ୟକ୍ତି ବିଦ୍ୟୁତ ବିଲ୍ ପୈଠ କରି ଲୋକଙ୍କୁ ସଚେତନ କରାଇଛନ୍ତି। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଦିନରେ 4 କୋଟି 86 ଲକ୍ଷ ବକେୟା ଆଦାୟ କଲା ସେସୁ। ଆଉ ତୃତୀୟ ଦିନରେ ପହଞ୍ଚିଛି ସେସୁର ବିଦ୍ୟୁତ କାଟ ଅଭିଯାନ। ଆଉ ବିଦ୍ୟୁତ ବିଲ୍ ଦେଉନଥିବା ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ସିଧାସଳଖ କାଟି ଦେଉଛି ସେସୁ। ଆଉ ତୃତୀୟ ଦିନରେ 1622 ଜଣଙ୍କ ବିଦ୍ୟୁତ କଟାଯାଇଛି।
ଆଉ ଏହା ସହ 4 କୋଟି 86 ଲକ୍ଷ ଟଙ୍କା ବକେୟା ମଧ୍ୟ ଆଦାୟ କରାଯାଇଛି। ଆଉ ପ୍ରଥମ ଦିନରେ ସେସୁ 1545 ଉପଭୋକ୍ତାଙ୍କର ବିଜୁଳି ସଂଯୋଗ କାଟିଥିଲା ବେଳେ ବକେୟା ବିଲ୍ ବାବଦରେ 5 କୋଟି 38 ଲକ୍ଷ 98 ହଜାର ଟଙ୍କା ଆଦାୟ କରିଥିଲା। ଆଉ ସେହିପରି ଦ୍ୱିତୀୟ ଦିନରେ 1956 ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କାଟିଥିଲା ବେଳେ ବକେୟା ବିଲ୍ ବାବଦକୁ 4 କୋଟି 67 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଦିବ୍ୟାଙ୍ଗ ପିଲାଙ୍କୁ ଆକାଶରେ ଉଡ଼ିବାର ସ୍ୱପ୍ନକୁ ପୂରଣ କରିବେ ରାଜ୍ୟ ସରକାର। ଆଉ ଏବେ ଦିବ୍ୟାଙ୍ଗ ପିଲା ମଧ୍ୟ ଆକାଶରେ ଉଡ଼ିବେ। ଆଉ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇବେ। ଆଉ ଏନେଇ ଓଡ଼ିଶା ସରକାର ଏବଂ ଏୟାର ଇଣ୍ଡିଆ ମଧ୍ୟରେ ବୁଝାମଣା ହୋଇଛି। ଆଉ ଏଥିରେ 9ରୁ 18 ବର୍ଷର 44 ଜଣ ଦିବ୍ୟାଙ୍ଗ ପିଲା 40 ମିନିଟ୍ ଧରି ବିମାନରେ ଉଡ଼ିବାର ସୁଯୋଗ ପାଇବେ। ଆଉ ଆସନ୍ତା ଜାନୁଆରୀ 22 ତାରିଖରୁ ସେମାନେ ବିମାନରେ ବୁଲିବେ। ଆଉ ଭୁବନେଶ୍ୱର ଓ ବାରିପଦା ଅଞ୍ଚଳର ଦିବ୍ୟାଙ୍ଗ ପିଲାମାନେ ଏହି ସୁଯୋଗ ପାଇବେ। ଆଉ ପ୍ରାୟ 45 ମିନିଟ୍ ଧରି ବିମାନଟି ପିଲାମାନଙ୍କୁ ନେଇ ଆକାଶରୁ ଉଡ଼ିବ। ଆଉ ଏଥିପାଇଁ କାହାରିକୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଦିବ୍ୟାଙ୍ଗ ପିଲାଙ୍କୁ ଉଡ଼ାଜାହାଜରେ ଯାତ୍ରା କରିବାର ଏହି ଅନୁଭୂତି ଦେବାରେ ପ୍ରମୁଖ ଭୂମିକା ତୁଲାଇଛି ବେସରକାରୀ ଅନୁଷ୍ଠାନ ସ୍ୱାଭିମାନ। ନମ୍ବର 11 ଦେଖିବା ପରବର୍ତ୍ତୀ ଖବର। ମାର୍କେଟ ବିଲ୍ଡିଂ ଆତଙ୍କ ଘଟଣାରେ ଧରାପଡ଼ିଲା ଆଉ ତିନି ଜଣ ଅଭିଯୁକ୍ତ। ଆଉ ମାର୍କେଟ ବିଲ୍ଡିଂ ଆତଙ୍କରାଜ ଘଟଣାରେ ଫେରାର ଥିବା ଚିଣ୍ଟୁ ମହାନ୍ତି ସହ ଅନ୍ୟ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ପ୍ରୀତମ ଏବଂ ଉଦିତ ଆଜି ଧରାପଡ଼ିଛନ୍ତି। ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଭୁବନେଶ୍ୱର ଏକ ଫ୍ଲାଟ୍ରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଛି। ଆଉ ସେମାନଙ୍କୁ ପଚରା ଉଚରା ଚାଲିଛି। ଆଉ ଏନେଇ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଉ ପୋଲିସ ସୂଚନା ମୁତାବକ, ଏମାନେ ରାଜଧାନୀ ଉପକଣ୍ଠ ଏକ ଫ୍ଲାଟ୍ରେ ଲୁଚିଥିଲେ। ଆଉ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମୁଖିଆ ଏସିପି ସଞ୍ଜୀବ ଶତପଥୀ ଏନେଇ ବିଶେଷ ସୂତ୍ରରୁ ଖବର ସଂଗ୍ରହ କରିଥିଲେ। ଆଉ ନିଜ ଟିମ୍ ସହ ସେ ଗତ ରାତି ସେଠାରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଆଉ ସେମାନଙ୍କଠାରୁ ଏକ କାର୍ ମଧ୍ୟ ଜବତ କରାଯାଇଛି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଫ୍ଲିପକାର୍ଟ ରିପବ୍ଲିକ୍ ଡେ ସେଲ୍, ଶସ୍ତାରେ ପାଇବେ ମୋବାଇଲ ଫୋନ୍। ଲୋକପ୍ରିୟ ଅନଲାଇନ୍ ସପିଂ ଷ୍ଟୋର ଫ୍ଲିପକାର୍ଟ ରବିବାରଠାରୁ ତାର ରିପବ୍ଲିକ୍ ଡେ ସେଲ୍ ଆରମ୍ଭ କରିଛି। ଆଉ ଏହି ସେଲ୍ ଜାନୁଆରୀ 19ରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହି ସେଲ୍ରେ ଗ୍ରାହକମାନେ ମୁଖ୍ୟତଃ ମୋବାଇଲ ଫୋନ୍ ଉପରେ ଜବରଦସ୍ତ ଅଫର୍ ପାଇବେ। ଆଉ ବିଶେଷ କରି ରିଏଲମି, ଆସୋସ୍ ଏବଂ ହାୱାଇ କମ୍ପାନୀର ସାମଗ୍ରୀ ଉପରେ ଲୋକମାନେ ଅଫର୍ ପାଇପାରିବେ। ଆଉ ଏଥିସହିତ ଆଇସିଆଇସିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ଧାରୀମାନେ ଏଥିରେ 10% ରିହାତି ପାଇପାରିବେ। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ଅସ୍ତ୍ର ବିରତି ଉଲ୍ଲଂଘନର ପାଲଟା ଜବାବରେ ବିଚଳିତ ହେଲା ପାକିସ୍ତାନ। ଆଉ ନିଜ ଭୁଲ ସୁଧାରିବା ବଦଳରେ ଭାରତକୁ ଧମକ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆଉ ଆଜି ଟ୍ୱିଟ୍ ଜରିଆରେ ସେ ଭାରତକୁ ପାଲଟା ଆକ୍ରମଣ କରିବାର ଧମକ ଦେଇଛନ୍ତି। ଆଉ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ଭାରତ ଏବଂ ବିଶ୍ୱ ସମୁଦାୟକୁ ଜଣାଇବାକୁ ଚାହୁଁଛି ଯେ ଏଲ୍ଓସିରେ ଭାରତ ଆକ୍ରମଣ ଜାରି ରଖିଲେ ପାକିସ୍ତାନ ଚୁପ୍ ବସିବ ନାହିଁ। ଆଉ ଗୋଟିଏ ପଟେ ପାକିସ୍ତାନ ନିଜ ସୀମାରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଥିବା ବେଳେ ଭାରତ ତାହାର କଡ଼ା ଜବାବ ଦେଉଛି। ଆଉ ଭାରତର ପ୍ରତି ଜବାବରେ ବିଚଳିତ ହୋଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ଏଭଳି ଫମ୍ପା ଧମକ ଦେଇଛନ୍ତି। ଆଉ ଏଭଳି ଟ୍ୱିଟ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ବାଙ୍ଗାଲୋର ସିରିଜ ବାଜି ମାରିଲା ଭାରତ। ଆଉ ଶେଷ ଦିନିକିଆକୁ 7 ୱିକେଟ୍ ଜିତି ସିରିଜ ଅକ୍ତିଆର କଲା ଭାରତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-1ରେ ବିଜୟୀ ହୋଇଛି। ଆଉ ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 119 ରନ୍ କରିଥିଲା ବେଳେ ମହମ୍ମଦ ସାମି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଆଉ 128ଟି ବଲ୍, ଛଅଟି ଛକା ଏବଂ ଆଠଟି ଚୌକା ସହ 119 ରନ୍ର ଜବରଦସ୍ତ ଶତକୀୟ ପାଳି ଖେଳିଥିଲେ ରୋହିତ ଶର୍ମା। ଆଉ ସେହିଭଳି ଅଧିନାୟକ ବିରାଟ କୋହଲି ମଧ୍ୟ ଦମଦାର ବ୍ୟାଟିଂ କରିବା ସହ ଦଳକୁ ବିଜୟର ଦ୍ୱାରଦେଶକୁ ନେଇଯାଇଥିଲେ। ଆଉ 91ଟି ବଲ୍, ଆଠଟି ଚୌକା ସହ 89 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ ବିରାଟ କୋହଲି। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। ହକି ପ୍ରୋ ଲିଗ୍ରେ ନେଦରଲ୍ୟାଣ୍ଡକୁ 3-1ରେ ହରାଇଲେ ଭାରତ। ଆଉ ହକି ପ୍ରୋ ଲିଗ୍ରେ ଦ୍ୱିତୀୟ ସଂସ୍କରଣରେ ଅନୁଷ୍ଠିତ ରବିବାର ମ୍ୟାଚ୍ରେ ଭାରତ 3-2 ପେନାଲ୍ଟି ସୁଟ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଆଉ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ନେଦରଲ୍ୟାଣ୍ଡକୁ ହରାଇ ଦେଇଛି।